ନମସ୍କାର, ମୁଁ ଡକ୍ଟର ଦୀପ୍ତି ପ୍ରଭା ନାୟକ। ମୋ ଝିଅ ପିସ୍ ଲିଲି ପ୍ରି ସ୍କୁଲରେ ନର୍ସରୀ କ୍ଲାସ୍ରେ ପଢ଼ୁଛି। ତ ସେଥିପାଇଁ ତାଙ୍କର ଆଜି ଯେଉଁ ଫୁଡ୍ ଷ୍ଟଲ୍ ତାଙ୍କ ସ୍କୁଲ ପକ୍ଷରୁ ଆୟୋଜନ କରାଯାଇଥିଲା, ତ ଏଥିରେ ମୁଁ ପାର୍ଟିସିପେଟ୍ କରିକି ମୋ ନିଜକୁ ବହୁତ ଖୁସି ମନେ କରୁଛି। ପିଲାମାନଙ୍କ ଖୁସିରେ ଆମେ ସାମିଲ ହେଇପାରୁଛୁ, ଏଇଟା ଆମ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି।
ମାନେ ଆପଣ ଏଇଟା କେବେ ଘରେ ବନେଇଛନ୍ତି?
ଆଜ୍ଞା, ଏଇଟା ମୁଁ ପ୍ରାୟ ନାଇଁ, ମୁଁ କଟକର ବୋହୂ, କଟକ ଚୌଧୁରୀ ବଜାର ମୋ ଶାଶୁଘର। ତ ବିଙ୍ଗ ଏ କଟିକିଆ, ତ ଦହିବରା ତ बनता है ना सभी ओकेजन में।
ଆପଣ ମାନେ ପ୍ରଫେସନରେ ଜଣେ ଡକ୍ଟର?
ପ୍ରଫେସନରେ ମୁଁ ଲେକ୍ଚରର, ବିଜୁ ପଟ୍ଟନାୟକ କଲେଜରେ ମୁଁ ଲେକ୍ଚରର।
ଲେକ୍ଚରର।
ଆଜ୍ଞା।
ଆଚ୍ଛା, ଏଇ ସବୁ କାମ କେମିତି ଶିଖିଲେ? କେମିତି ଘରୁ, ମାନେ ଶାଶୁ ମା ଶିଖିଲେ ନା?
ମୁଁ ଦହିବରା କହିବାକୁ ଗଲେ ମୁଁ ଆଗରୁ ଏତେ ଭଲ ପାଉନଥିଲି, କିନ୍ତୁ ବାହାଘର ପରେ ଗୋଟେ ଯୋଉ ଶାଶୁଘର ପ୍ରତି ଭଲ ପାଇବା ଆସିଲେ ଗୋଟେ ବୋହୂର ଯୋଉ ସଂସ୍କାରର ପରିବର୍ତ୍ତନ ଘଟେ, ତାହା ମୋ କ୍ଷେତ୍ରରେ ବୋଧେ ଘଟିଛି, ଯୋଉଟାକି ମୁଁ ଖାଇବା ସହିତ ବନେଇବା ବି ଶିଖିଯାଇଛି।